ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ନିଆରା କାର୍ଯ୍ୟକ୍ରମ। ଗ୍ରୀଷ୍ମ ଆରମ୍ଭରୁ ପ୍ରଚଣ୍ଡ ଖରା ଦେଖିବାକୁ ମିଳିଲାଣି। ପାରଦ ଏବେ 40 ଡିଗ୍ରୀ ପାର କଲାଣି। ଆଗକୁ ଆହୁରି ବଢ଼ିବ। ପ୍ରଚଣ୍ଡ ଖରାରେ ବୁଲା ଗୋରୁ ଗାଈଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ। ଆଜିକୁ 4 ବର୍ଷ ହେବ ଫ୍ରେଣ୍ଡସ୍ ଗ୍ରୁପ ପରିବାର ଏକ ନୂତନ ଛୋଟିଆ ପ୍ରୟାସଟି ଆରମ୍ଭ କରିଥିଲା। ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହେବା ହେତୁ ନଈ, ନାଳ, ପୋଖରୀ ଏବଂ ନଦୀ ଦିନ ଶୁଖିଯାଉଛି। ବୁଲା ପଶୁପକ୍ଷୀ, ଗାଈ ଗୋରୁ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହା ଦେଖି ଫ୍ରେଣ୍ଡସ୍ ଗ୍ରୁପ ପରିବାର ତରଫରୁ ଭଦ୍ରକ ବରପଦା ଠାରେ କିଛି ଅଞ୍ଚଳରେ ନୂତନ ପାଣି କୁଣ୍ଡ ରଖିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା କିଛି ଗୋମାତା, ଷଣ୍ଢ ଏବଂ ପଶୁ ପକ୍ଷୀମାନେ ଉପକୃତ ହେବେ ଏବଂ ପ୍ରତିଦିନ ପାଣି କୁଣ୍ଡରେ କିପରି ସମ୍ପୂର୍ଣ୍ଣ ପାଣି ରହିବ, ତା ସହିତ ସଫା ମଧ୍ୟ ରହିବ ବୋଲି ଏବେ ଅନ୍ୟମାନେ ଏପରି ପଶୁପକ୍ଷୀମାନଙ୍କୁ ପାଣି ଦେବା ପାଇଁ କହିଛନ୍ତି ଫ୍ରେଣ୍ଡସ୍ ଗ୍ରୁପ ସଭାପତି ରଶ୍ମି ରଞ୍ଜନ ସାହୁ।
ଜାଣିପାରୁଥିବେ, ଏବେ ଗ୍ରୀଷ୍ମ ଋତୁ ଧୀରେ ଧୀରେ ତାର ପ୍ରଚଣ୍ଡ ଖରା ପାଇଁ ନଈ, ନାଳ, ନର୍ଦ୍ଦମା, ପୋଖରୀ ଏବଂ ସବୁ ଜଳୀୟ ଅଞ୍ଚଳ ଶୁଖିବାକୁ ବସିଲାଣି। ତାକୁ ଲକ୍ଷ୍ୟ କରିକି 4 ବର୍ଷ ହେଲାଣି ଫ୍ରେଣ୍ଡସ୍ ଗ୍ରୁପ୍ ଏକ ନୂତନ ପ୍ରୟାସ ଆରମ୍ଭ କରିଥିଲା, ପଶୁପକ୍ଷୀମାନଙ୍କ ପାଇଁ ଜଳକୁଣ୍ଡ। ତା ସହିତ 4 ବର୍ଷ ହେଲାଣି ବିଭିନ୍ନ ଅଞ୍ଚଳ ପକେଇଛନ୍ତି। ଏଇ ବର୍ଷ ନୂତନ କରିକି ଆମର ବରପଦା ଠାରେ କିଛି ଅଞ୍ଚଳରେ ଜଳ ପାତ୍ର ରଖାହେଇଛି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ମାଣି ଟିଭି।